ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ ମୋର ବଡ଼ମାଙ୍କୁ, ମୋର ଗୁରୁଜନମାନଙ୍କୁ ନମସ୍କାର। ଆଉ ମୋର ଯେନ୍ମାନେ ସାନ ଅଛନ୍, ତାକେ ଲାଗି ବହୁତ ସାରା ଆଶୀର୍ବାଦ। ଆଶା କରୁଛେ ସାଙ୍ଗମାନେ, ଆପଣ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। କେନ୍ତା ଅଛନ୍ ଯେ ଆପଣମାନେ ନିଶ୍ଚୟ ବତାବେ। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେତ୍କି ବି ମୋର୍ ସାଙ୍ଗ ଅଛନ୍, ସଭେ ମୋର୍ ଅତି ପ୍ରିୟ ଆନ୍ ଆଉ ସଭେ ମୋର୍ ଗୋଟେ ପରିବାର ଭଳିଆ। ସମସ୍ତଙ୍କର ସାଙ୍ଗେ ଦିନେ ବି କଥା ନା ହେଲେ ମୋତେ ଭଲ୍ ନା ଲାଗେ। ତ ସମସ୍ତଙ୍କୁ ଅତି ନିଜର ଭାବି ନେଇଛେ ମୁଇଁ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ଯେନ୍ମାନେ ସବସ୍କ୍ରାଇବ୍ ନା କରି ବି ଏମିତି ଦେଖୁଛନ୍, ସମସ୍ତେ ମୋର୍ ନିଜର, ସମସ୍ତେ ମୋର ଫ୍ୟାମିଲି ଆନ୍। ତ ସମସ୍ତଙ୍କୁ ଆଜି ଫ୍ରେଣ୍ଡସିପ୍ ଡେରେ ହାପି ବାଲା ଫ୍ରେଣ୍ଡସିପ୍ ଡେ। ଆଉ ଯେତ୍କି ଅଛନ୍ ମୋର ସ୍କୁଲ ବାଲା ସାଙ୍ଗମାନେ ଆଉ ଆମର ଗାଁର ସାଙ୍ଗମାନେ ଆଉ ଇନ ବି ଯେନ୍ ଆସିକିରି ମୁଇଁ ସାଙ୍ଗମାନେ, ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ତ କାଲି ହେଉଛି 3 ଅଗଷ୍ଟ, ରକ୍ଷାବନ୍ଧନ, ମାନେ ରାଖୀ ପୂର୍ଣ୍ଣିମା। କାଲି ବଳରାମଙ୍କର ଜନ୍ମଦିନ ବି କାଲିରେ, ଭଗବାନ ବଳରାମଙ୍କର ଜନ୍ମଦିନ ଆଉ କାଲି ରକ୍ଷାବନ୍ଧନ, ଅତି ପବିତ୍ର ଦିନଟେ କାଲି। ଗୋଟେ ଭାଇ ରାତେ ଗୋଟେ ଭଉଣୀ ରାକ୍ଷୀ ପିନ୍ଧାସି, ରକ୍ଷାର ଧାଗା ପିନ୍ଧାସି ସେ, ଏଇଟା ଭାବିକରି କି ବହେନକେ ଭାଇ ରକ୍ଷା କରବା କିଛି ବିପଦରୁ। ତ କାଲି ବହୁତ ପବିତ୍ର ଦିନଟେ କାଲି। ତ କାଲି ଇସ୍ପେସଲ ଲାଗି ମୁଇଁ ବନେଇଛେଁ କିଛି ମିଠା, ମାନେ ରସମଲାଇ ବନେଇଛେଁ। ତ କେନ୍ତା ମୁଇଁ ବନେଇଛେଁ କାଣେ ଆପଣମାନଙ୍କୁ ମୁଇଁ ଦେଖାମି ଆଉ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଜଲ୍ଦି ଜଲ୍ଦି ସେଟା ବନିଯାଏସି, ବେଶୀ ଲେଟ୍ ନା ଲାଗେ। ତ କାଲି ରକ୍ଷାବନ୍ଧନ ଲାଗି ଇସ୍ପେସଲ ରସମଲାଇ ଚାଲୁନ୍ ଦେଖମା ମୁଇଁ କେନ୍ତା ରସମଲାଇ ବନେଇଥିଲି ଆଉ କେନ୍ତା କାଣେ ଆପଣମାନଙ୍କୁ ମୁଇଁ ବତାମି। ଆଉ ବେଶୀ କଥା ନା ହେ, ପ୍ଲିଜ୍ ଲାଇକ୍ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ ଆଉ କମେଣ୍ଟ ସାଙ୍ଗେ ସାଙ୍ଗେ ଲାଇକ୍ କରିବେ। କେନ୍ତା ଲାଗଲା ରସମଲାଇର ରେସିପି ଯେ ନିଶ୍ଚୟ ବତାବେ। ଆଉ ମୁଇଁ କଥା ନା ବେଶୀ, ଚାଲୁନ୍ ଏବେ ଯିମା।
ତ ସାଙ୍ଗମାନେ ଦେଖୁନ୍, 3 ପାଉ ଗୁରସ୍ ଆଉ ଏଇଟାକେ ମୁଇଁ କଢ଼େଇରେ ଦେଇ ଦେଇଛେଁ। ଆଉ ଏମିତି ମଝି ମଝିରେ ତାହାକେ ଚଲଉଥିମା, ରବଡ଼ି ବନାମା ଏଇଟାକେ। ଗୁରସ୍ରେ ଯେନ୍ ପାନି ଅଂଶଟା ଥିସି କିନି, ସେଟା ମରବାର୍ ଲାଗି ଦେମା। ଗୁରସ୍ଟା ପୁରା ଗାଢ଼ା ହେବାର୍ କଥା। ତ ଏନ୍ତେ ବି ଯେନ୍ ଗୁରସ୍ ଆମେ ଆନିଛୁ ନା, ପୁରା ଖାଣ୍ଟି ବାଲା ଗୁରସ୍ ଏ, ତ ବେଶୀ ଇତି ଅଟାବାର୍ ନା ପଡ଼େ, ପୁରା ଗାଢ଼ା ଅଛି, ଦେଖିପାରୁଥିବେ ଆପଣମାନେ। ତ ଗାଢ଼ା ବାଲା ଥିଲେ ନା ଟିକେ ବେଶୀ ଅଟାବାର୍ ନାଇଁ ପଡ଼େ। ଆଉ ଟିକେ ଯାହାର ଗୁରସ୍ଟା କିନି ପାନିଆ ଥିବା, ତ ପୁରା 30% ଅଟଲା ଯାଇକି ଭଲ୍ ଲାଗ୍ବା। ତ ଏମିତି ମଝି ମଝିରେ ଚଲଉଥିମା। ତ ଗାଢ଼ା ହେଇ ଆସି ବସଲାନ, ଆପଣମାନେ ଦେଖିପାରୁଥିବେ କେତେ ଗାଢ଼ା ଅଛି ଆଉ ପାନିଆ ଟାଇପ୍ରଟା। ତ ଏବେ ଦେଖୁନ୍, ମୁଇଁ ତିନି ଚାରିଟା ଇଲାଚିକେ କିନିକି ଠେସି କରି ତାହାକେ ଦେଇ ଦେଇଛେଁ ଆଉ ଟିକେ ଚିନି ଦେଇ ଦେଇଛେଁ ମୁଇଁ। 100 ଗ୍ରାମ ଲଗଭଗ ଚିନି ଦେଇଛେଁ ମୁଇଁ, 100 ଗ୍ରାମ ଟିକେ କମ୍ ବି ହେବା, ଅନୁମାନ କରିକିରି ଏନ୍ତା ଦେଇ ଦେଇଛେଁ ମୁଇଁ। ତ ଯେନ୍ତା ଗୁରସ୍ ଟିକେ ଦେଖିକରି ଦେବେ, ଯେନ୍ତା ଲାଗ୍ବା। ଆଉ ଏଇଟା ମୁଇଁ କାଜୁ ଆଉ ବାଦାମ ଦେଇଦେଲି। କାଜୁ ବାଦାମ ଦେଇଦେବି, ପିସ୍ତା ବି ଦେଇଦେବି ଯାହା ଥିବା। ଆଉ ଏଇଟା କେଶର ଟିକେ ଦେଇ ଦଉଛେ ମୁଇଁ। ଆପଣମାନଙ୍କର ନଥିବା କେଶର ତ ଦେବେ, ନା ଦେଲେ ହେଲେ ଚଲବା, ଲେକିନ୍ କେଶର ଟିକେ ଦେଲେ ଟିକେ ଫ୍ଲେଭର୍ ଦୁସରା ଆଏସି। ତ ସେଥିର୍ଲାଗି ମୁଇଁ ଟିକେ କେଶର ଦେଇଦେଲି। ଆଉ ଏବେ ଟିକେ ମୁଇଁ ଏଇଟା ଫ୍ରୁଟ୍ସ କଲର୍ ଦେଇଦେଉଛେ। ଆପଣମାନଙ୍କର ଥିବା ତ ଫ୍ରୁଟ୍ସ କଲର୍ ଦେଇଦେବେ, ତ ବହୁତ ବଢ଼ିଆ କଲର୍ ଆଏସି ରସମଲାଇ ଥି। ତ ଦେଖୁନ୍, ଟିକେ ଦେଇଦେଲି, ପୁରା ହଳଦିଆ ହେଇଗଲା। ଆଉ ଟିକେ ଏଇଟା ଫୁଟବା, କାଁଜେ ବେଲେ ସେ କାଜୁ ଆଉ ବାଦାମ ଯେନ୍ ଦିଆହେଇଛି, ଟିକେ ସେଟା ହେବା। ତ ଦେଖୁନ୍, ଏବେ ହେଇ ଆସିଲାନ, ହେଇଗଲାନ ରେଡ଼ି। ଦେଖୁନ୍ ରବଡ଼ିଟା। ତ ଏବେ ବନାମା ଆମେ ରସମଲାଇ। ତ ଦେଖୁନ୍, ମୁଇଁ ଛେନା ନେଇଯାଇଛେଁ। ଏଇ ଛେନା ବି ହେନ୍ତେ ଲଗଭଗ 3 ପାଉ ଗୁରସ୍ ରହେବା। କେଜିରଟା ତ ନୁହେଁ ଏଇଟା, କେଜି ଗୁରସ୍ ତ 11-12ଟା ରସଗୋଲା ବନି ଯାଏସି, ମିଡ଼ିୟମ୍ ସାଇଜ୍ ବାଲା। ତ ଦେଖୁନ୍, ଯେନ୍ ଥାଲିରେ ମୁଇଁ ଇଏ କରୁଛେ ନା, ଟିକେ ଓଲ୍ଡ ଟାଇପ୍ ଥିଲା ସେଟା, ସାଙ୍ଗେ ସାଙ୍ଗେ ମୁଇଁ ଧୋଇଥିଲି, ସେଥିର୍ଲାଗି ସେନ୍ତା ଦିଶୁଛେ। ତ ଛେନା ଯେନ୍ତା ଆମେ ରସଗୋଲା ଯେନ୍ତା ବନାସୁଁ ନାଇଁ କେଁ, ସେମ୍ ପୁରା ହେନ୍ତା କରବାରେ। ତ ଦେଖୁନ୍, ଏବେ ମୁଇଁ ଇଟା ଟିକେ ଆରାରୁଟ୍ ପାଉଡ଼ର ଟିକେ ଦେଇଦେଇଛେଁ। ଇ ଜାଗାରେ ଆପଣମାନେ ମଇଦା ଟିକେ ବି ଦେଇପାରବେ, ସୁଜି ଟିକେ ବି ଦେଇପାରବେ, ନହେଲେ ସେ ମିଲ୍କ ପାଉଡ଼ର ବି ଦେଇପାରବେ। ତ ଦେଖୁନ୍, ଯେନ୍ତା ଆମେ ରସଗୋଲା ବନାସୁଁ, ସେମ୍ ପ୍ରୋସେସ୍ରେ ଏନ୍ତି କରବାରେ। 7-8 ମିନିଟ୍, 10 ମିନିଟ୍ ଯାଇକି ଏଟାକେ ପୁରା ହାତେ ମସଲି କରି ତାହାକେ ବନାମା ରସମଲାଇ। ତ ଏନ୍ତି କରି କରି ଦେଖୁନ୍, ମୁଇଁ କରିଦଉଛେଁ ଆଉ ପୁରା ମେଦି ଦେମା ତାହାକେ ଭଲସେ। ତ ଏନ୍ତି କରି ବହୁତ ବଢ଼ିଆ ଫ୍ଲେଭର୍ ଆଏସି ଆଉ ବହୁତ ବଢ଼ିଆ ବନସି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବେଲ୍ ନାଇଁ ଲାଗେ। ଆଉ ଇ ଛେନାକେ ନା 1 ଘଣ୍ଟା ଆମେ କରିଥିଲି, ମାନେ 1 ଘଣ୍ଟା ଏନ୍ତା କପଡ଼ାରେ ବାନ୍ଧି ଦେଇଥିଲି ତାହାକେ। ବେଶୀ ଆଁଟ କରବା ନାନ, ବେଶୀ ଆଁଟ ହେଇଗଲେ ଭଲ୍ ନାଇଁ ହୁଏ। ଆଉ ଯଦି ଆଁଟ ହେଇଯିବା ଯଦି ନା, ଟିକେ ପାଏନ୍ ଛିଟକେ ଟିକେ ଦେଇଦେବେ ବେଲେ ଏନ୍ତା ମୁଲାୟମ ହେଇଯିବା। ତ ଦେଖୁନ୍, ବନି ଆସିଥିଲାନ। ଆଉ ଏଟାକେ ଗୋଲ ଗୋଲ କରି କରିକିନି ରସଗୁଲ୍ଲା ବାଗିର୍ ଗୁଲ୍ଲା ନା କରେ, ପେଣା ଯେନ୍ତା ବନା ହେସି କିନି ହେନ୍ତା ଟିକେ ଟିକେ ଚେପ୍ଟା କରିକିରି ବନାମା ଏଟାକେ। ତ ରସମଲାଇଟା ବହୁତ ବଢ଼ିଆ ଦିଶବା। ତ ଦେଖୁନ୍, ଚେପ୍ଟା ଚେପ୍ଟା କରି କରି ମୁଇଁ ବନେଇ ଦଉଛେଁ ସବୁକେ। ତ 1 ଘଣ୍ଟା ଆମେ ହେନ୍ତି ବାନ୍ଧିକିରି ରଖିଥିଲି ଆଉ ତାହାକେ ଆନି ଆଉ ବନଉଛେଁ। ଆଉ ଟିକେ ମୁଲାୟମ ଟାଇପ୍ର ଥିଲା ଏ ରସମଲାଇଟା, ବହୁତ ବଢ଼ିଆ ହେସି। ତ ସେମ୍ ପ୍ରୋସେସ୍ରେ ଯେନ୍ତା ରସଗୋଲା ବନସି ନା, ସେମ୍ ଏମିତି ବନା ହେସି। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ, ଜଲ୍ଦି ବନିଯିବା। 1 ଘଣ୍ଟା ରଖିଲେ ଏମିତି ଚିପି ଦେବେ। ଦେଖୁନ୍, ସାତଟା ବନଲା ହେତ୍କି ହେତ୍କି। ଏବେ ମୁଇଁ ଗୋଟେ ଜାଗା ବସେଇ ଦେଇଛେଁ ଆଉ ସେଥିରେ ମୁଇଁ 200 ଗ୍ରାମ ଦେଇଦେଲି ଚିନି। ଆଉ ଏଇ ଜାଗାରେ ମୁଇଁ ଦେମି 3 କପ୍, ମେଜରମେଣ୍ଟ କପ୍ ଏ, ତ ସେଥି ମୁଇଁ 3 କପ୍ ପାନି ଦେଇ ଦଉଛେ। ମୁଇଁ ଯେନ୍ତା ଆମେ ରସଗୋଲା ବନାସୁଁ, ସେମ୍ ପ୍ରୋସେସ୍ ଏମିତି ରସଗୋଲା ବନେଇ ନେବେ, ସେମ୍ ପ୍ରୋସେସ୍ ହେ ରସଗୋଲା ଟାଇପ୍ ବୋଲୁନ୍। ତ ଦେଖୁନ୍, ଏବେ ଚିନିକେ ଫୁଟବାର୍ ଲାଗି ଦେମା। ଟିକେ ଚିନିକେ ମାନେ ଫୁଟବାର୍ ଲାଗି ଦେମା, ବସ୍ ଫୁଟାବାର୍ ଅଛି ଏଇଟାକେ। ଚାଷନୀ ପାଏନ୍ ତ ନା ବନଉ ହେନ୍ତି ବୋଲୁନ୍, ପୁରା ଚପଚପାଲା ଟାଇପ୍। ତ ଦେଖୁନ୍, ଫୁଟିଗଲା ପରେ ଏବେ ଦେଇଦେମା ରସମଲାଇ ଯେନ୍ ବନେଇଥିଲା ସବୁକେ। ଆଉ ପୁରା 3 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଏମିତି ତାହାକେ ନା ଫୁଟବାର୍ ଲାଗି ଦେମା। ଇଟା ଫୁଟିଯିବା 3 ମିନିଟ୍ ଯାକ ତାହାକେ ହଲାବାର୍ ନାନ, ପୁରା ଡୁଆ ଡୁଇ ବି ଛିବାର୍ ନାନ, ଏମିତି 3 ମିନିଟ୍ ଫୁଟୁ ସେଟା। ତାରପରେ ତାହାକେ ଢାପି ଦେମା। ପୁରା ଗ୍ୟାସଟା ପୁରା ତେଜ ହିଁ ଥିବା, ମିଡ଼ିୟମ୍ ଥିଲେ ଭଲସେ ନାଇଁ ଫୁଟି। ଆଉ ଇଟାକେ ହଲେଇ ଚଲେଇ ନେଲେ କିନି ଭାଙ୍ଗିଯିବା। ତ ଏବେ ଦେଖୁନ୍, ଢାପିଦେମା। ଏବେ ଢାପିଦେମା ଏଇଟା 10 ମିନିଟ୍ ଲାଗି। ତ ଏବେ 10 ମିନିଟ୍ ହେଇଗଲାନ, ଫିର୍ ତାହାକେ ଅଲଗେଇ ଦେମା ଥାଲିକେ। ତ ଦେଖିପାରୁଥିବେ ଆପଣମାନେ, ରସମଲାଇର ଯେନ୍ ବନେଇଛୁ ସେଟା କେତେ ବଡ଼ ବଡ଼ ହେଇଯାଇଛି ଆଉ କେତେ ସୁନ୍ଦର ବନିଛେ। ତ ଦେଖୁନ୍, ଏନ୍ତା ଉଲ୍ଟେଇ ଦଉଛେ। ମୁଇଁ ଗୋଟେ ଡୁଆ ନେଇଛେଁ ଆଉ ଡୁଆରେ ତାହାକେ ଉଲ୍ଟେଇ ଦଉଛେଁ। ଇ ପ୍ରକାର ସବୁକେ ଉଲ୍ଟେଇ ଦେମା ଆଉ ମିଡ଼ିୟମ୍ କରି କରି ଗ୍ୟାସ୍କେ କିନି ଇଟାକେ ଫିର୍ 8-10 ମିନିଟ୍ ଲାଗି ବସେଇଦେମା। 10 ମିନିଟ୍ ବୋଲୁନ୍, 10 ମିନିଟ୍ ଏନ୍ତେ ଫୁଟବା ଏଇଟା। ତ ସେ ଭିତରେ ବଢ଼ିଆ କରି ଭେଦବା ସେ ଚିନିଟା। ଆଉ ଏଇଟାକେ ଢାବବାର୍ ନାନ, ଏମିତି କରିକି 10 ମିନିଟ୍ ଫେର୍ ଫୁଟେଇ ଦେମା। ଆପଣମାନେ ଚାହିଁଲେ 15 ମିନିଟ୍ ବି ଫୁଟେଇ ପାରବେ ସେ ଦେଖିକରି। ଆଉ ଏମିତି ଫୁଟେଇ ଦେମା, ତାର୍ ପରେ ଅଲଗାମା। ଆପଣମାନେ ଗୋଟେ କଥା ଧ୍ୟାନ ରଖବେ, ଯେତେବେଲେ ରସମଲେଇ ବନଉଛନ୍, ସେ ରବଡ଼ିଟା ଗରମ ଥିବାର କଥା, ନାଇଁ ତ ରସମଲେଇଟା ଗରମ ଥିବାର କଥା। ଆଉ ଗୁଟେ ଥଣ୍ଡା ଥିବା, ଗୁଟେ ଗରମ ଥିବା ତ ବଢ଼ିଆ ହେସି। ତ ସିଆଡ଼େ ରବଡ଼ିଟା ତ ଥଣ୍ଡା ହେଇଯାଇଥିଲା ବୋଲୁନ୍। ତ ଏବେ ଦେଖୁନ୍, ରସମଲେଇକେ ଏନ୍ତା ଗୁଟେ ଚମଚ ନେଇଯିବେ, ତାହାକେ ଯେନ୍ ରସ୍ ଚିନି ତାହାକେ ଚିପି ଦେବେ। ଇ ପ୍ରକାର ଏନ୍ତା ଚିପି ଦେବେ ଆଉ ଗୁଟେ ଗୁଟେ କରି ସେ ଜାଗାରେ ମୁଇଁ ରଖିଦେମି ସବୁକେ। ଆଉ ତାରପରେ ସେ ଉପରେ ଦେମା ଆମେ ରବଡ଼ିକେ। ତ ଗୁଟେ ଗୁଟେ କରି ସବୁକେ ମୁଇଁ ଦେଇ ଦଉଛେଁ। ଆଉ ତ ଦେଖୁନ୍, ଏନ୍ତା କରିକିରି ସବୁକେ ମୁଇଁ ଏଥି ଦେଇଦେମି ଏ ଜାଗାଥି। ତ ଗୁଟେ ନା ଚଉଡ଼ା ବାଲା ଜାଗା ନେମା, ଯେନ୍ଥିକି ବଢ଼ିଆ କରି ସେ ରସମଲାଇଟା କଭର୍ କରିପାରବା, ବଢ଼ିଆ କରି ସେଠି ହେଇପାରବା। ତ ଏଇଠି ଦେଖୁନ୍, ପୁରା ତାର ଉପରେ ତାର ଉପରେ ରହିଯାଇଛେ ନା, ତ ସେଥିର୍ଲାଗି ମୁଇଁ ଅଲଗା ଜାଗାଟେ ନେମି। ରସ୍କେ ତ ମୁଇଁ ପହଲା ଦେଇ ଦଉଛେଁ, ତାରପରେ ସେ ଜାଗାରେ ବଦଲେଇ ଦେମା। ଆଉ ଗୋଟେ ମୁଇଁ ଜାଗା ନେଇଛେଁ ଚଉଡ଼ା ବାଲା। ତ ଏନ୍ତା କରିକିରି ପୁରା ରସ୍ଟା ନା, ଯେନ୍ ରବଡ଼ିଟା ଆମର୍ ନା ଅଛି, ସେଟା ପୁରା ଏନ୍ତା ରସମଲାଇରେ ପୁରା ବୁଡ଼ି ଯିବାର କଥା, ଆଉ ନାଇଁ ବୁଡ଼ିଲେ ଭଲ୍ କରି ନା ହୁଏ। ତ ଦେଖୁନ୍, ଅଲଗା ଜାଗା ମୁଇଁ ନେଇଗଲି ଆଉ ଏନ୍ତା କରି କରି ସବୁ ରସମଲାଇକେ ରଖିଦେମା। ଆଉ ଫିର୍ ତାର୍ ଉପରେ ଯେନ୍ ରବଡ଼ି ଅଛି ନିକେ, ସବୁକେ ପୁରା ଦେଇଦେମା। ଆଉ ସେଇଟା ଭଲ୍ସେ ବୁଡ଼ବାର୍ କଥା, ଆଉ ନାଇଁ ବୁଡ଼ବା ବେଲେ କିନି ଭଲ୍ସେ ନାଇଁ ହୁଏ। ଆଉ ପୁରା କାଣା ଏନ୍ତା ହି ସାଙ୍ଗେ ସାଙ୍ଗେ ଏଟାକେ ଫ୍ରିଜ୍ରେ ନାଇଁ ରଖ୍ବେ, 2 ଘଣ୍ଟା 3 ଘଣ୍ଟା ଏମିତି ବାହାରେ ରଖିଦେବେ ଏଟାକେ ଭଲ୍ସେ, ଯେନ୍ତା ସେଟା ରସଟା ପୁରା ଭେଦିଯିବା, ସେଠି ପରଫେକ୍ଟ ବନିଯିବା ରସମଲାଇଟା। ତ ଏମିତି କରିକିରି ଯେତ୍କି ରବଡ଼ି ଅଛି ସବୁକେ ତାର୍ ଉପରେ ଦେଇଦେମା। ଏନ୍ତା କରି ଭଲ୍ସେ ସେଟା ହେଇଯାଉ, ଘଣ୍ଟେ 2 ଘଣ୍ଟା ହେଲେ ରଖିଦେମି ଏନ୍ତି। ଆଉ ତାର୍ ପରେ ଏଟାକେ ଫ୍ରିଜ୍ରେ ରଖ୍ମା, ତାର୍ ପରେ ଖାଇ ସକୁଛନ୍ ଥଣ୍ଡା ଥଣ୍ଡା। ତ ଦେଖୁନ୍, ହେଇଗଲା ରେଡ଼ି। 1 ଘଣ୍ଟା ମାନେ 1.5 2 ଘଣ୍ଟା ରଖିଥିଲି, ତାର୍ ପରେ ମୁଇଁ ଆନିଛେଁ। ତ ପୁରା ଭେଦି ଯାଇଛେ ପୁରା ରସଟା।
ଆଉ ବହୁତ ବଢ଼ିଆ ଟେଷ୍ଟି ବି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବେଶୀ ଲେଟ୍ ନାଇଁ ଲାଗ୍ବାର୍। ତ ଦେଖୁନ୍, ଆପଣମାନଙ୍କୁ ମୁଇଁ ଗୋଟେ କାଟିକିରି ବି ଦେଖେଇ ଦଉଛେଁ। ଗୋଟେ ଗିନା ନେଲି ଆଉ ତାହାକେ ଗୋଟେ କାଟିକିରି ଦେଖେଇ ଦଉଛେଁ। ବହୁତ ବଢ଼ିଆ ବନିଛେ, ନିଶ୍ଚୟ ଟ୍ରାଏ କରିବି। ଆଉ ଏଇଟା ତ ମୋର୍ ଫେଭରେଟ୍ ଏ, ଯେତ୍କି ବି ମିଠା ଅଛି ନା ସବୁ ମୋର୍ ଫେଭରେଟ୍ ଏ। ବହୁତ ମିଠା ଖାଏସି ମୁଇଁ, ମିଠା ଖାଇବାର୍କେ ଘର ବେଲେ ଏକ ନମ୍ବର ଏ ମୁଇଁ। ତ ଦେଖୁନ୍, ପୁରା ହେଇଯାଇଛି ପରଫେକ୍ଟ ରସମଲାଇଟା। ତ ନିଶ୍ଚୟ ଟ୍ରାଏ କରିବେ ଆପଣମାନେ ବି, ବହୁତ ଇଜି ଏ। ଛେନା ବନିଗଲା ପରେ ରସମଲାଇ ବନବାଟା ତ ଅଧା ଘଣ୍ଟା ଏ। ତ ହେଇଗଲା ରେଡ଼ି। କେନ୍ତା ଲାଗଲା ଯେ କହିବେ। ତ ଦେଖୁନ୍, ପୁରା ପରଫେକ୍ଟ ବନିଯାଇଛି ରସମଲାଇର ରେସିପି। ଆଉ ନିଶ୍ଚୟ ଟ୍ରାଏ କରିବେ। ଫିର୍ ଭେଟମା ଆମେ ନେକ୍ସଟ ଭିଡ଼ିଓରେ। ସେତେବେଳେ ବାଏ ବାଏ ଫ୍ରେଣ୍ଡ।